ଓଡ଼ିଶାକୁ ବାତ୍ୟା ଭୟ। 23 ତାରିଖରେ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। 24ରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବା ନେଇ ପୂର୍ବାନୁମାନ। ସମ୍ଭାବ୍ୟ ବାତ୍ୟାର ପ୍ରଥମ ରୂପରେଖ ଜାରି କଲା ଆଇଏମ୍ଡି। ରାଜ୍ୟର ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ପଡ଼ିବ ବାତ୍ୟାର ପ୍ରଭାବ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପୁଣି ସତର୍କ କଲେ ସରକାର। 20ରୁ 30 ସେଣ୍ଟିମିଟର ବର୍ଷା ସମ୍ଭାବନା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିପାରେ ପବନ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ମନ୍ତ୍ରିସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ କଳାବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନିର୍ଦ୍ଦେଶ। ମୁହଁ ଖୋଲିଲେ ବିଜେଡିର ଆଉ ଜଣେ ନେତା। ନିର୍ବାଚନ ପରାଜୟ ନେଇ ତେରେଛା ବାଣ ମାରିଲେ ଭୂପିନ୍ଦର ସିଂ। କହିଲେ, ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ଭୂପିନ୍ଦରଙ୍କ କଥାକୁ ସମର୍ଥନ କଲେ ଅମର ଶତପଥୀ। ଦିବ୍ୟାଙ୍ଗ ହିତାଧିକାରୀଙ୍କ ଘରେ ଏବେ ପହଞ୍ଚିବ ରାସନ। ଡିଲର ପଏଣ୍ଟକୁ ଆଉ ଆସିବାକୁ ପଡ଼ିବନି। ରାସନ କାର୍ଡଧାରୀଙ୍କ ସମସ୍ୟା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଆଗକୁ ଏକାଠି ମିଳିବ ଚାଉଳ ଗହମ। ବିଜେପି ସାଂଗଠନିକ ନିର୍ବାଚନ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡକରା। କାଲି ଦିଲ୍ଲୀ ମୁଖ୍ୟାଳୟରେ ସାଂଗଠନିକ ନିର୍ବାଚନ ବୈଠକରେ ଯୋଗଦେବେ ପ୍ରତାପ। ଏବଂ ବଲାଙ୍ଗୀରରେ ଦମ୍ପତିଙ୍କ ଝଗଡ଼ାର ଭୟଙ୍କର ଚିତ୍ର। ରେଳଧାରଣାରେ ପୁଅକୁ ଶୁଆଇ ଦେଲା ବାପା, ଫଟୋ ଉଠାଇ କଲା ଭାଇରାଲ। ରେଳଧାରଣାରୁ ଉଦ୍ଧାର କଲା ପୋଲିସ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।